ଚୌଦ୍ୱାର ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଫେରାର ଘଟଣାରେ ନୂଆ ଟ୍ୱିଷ୍ଟ। ଜେଲ୍ ଡିଜି ସୁଶାନ୍ତ ନାଥ ଓ ଚୌଦ୍ୱାର ସର୍କଲ ଜେଲ୍ ଅଧୀକ୍ଷକ ସୁଜିତ ରାଉତଙ୍କ ନାଁରେ ଏତଲା ଦେଲେ ସାଂସଦ ସୁଜିତ କୁମାର। ସମ୍ବଲପୁରରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଘର ସିଲ୍ ମାମଲା, ସିଲ୍ କରିବାକୁ ତହସିଲଦାରଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଯାଞ୍ଚ ପାଇଁ ବ୍ୟାଙ୍କକୁ ରିପୋର୍ଟ ମାଗିଲା ପ୍ରଶାସନ। ବ୍ୟାଙ୍କରୁ ଋଣ ନ ଆଣି ବି ସିଲ୍ ହୋଇଥିଲା ଘର। 20 ଦିନ ହେଲା ଗୋଟିଏ କୋଠରୀରେ ଜିଉଁଛନ୍ତି ପରିବାର। ଅଯୋଧ୍ୟା ରାମ ମନ୍ଦିର ପାଣ୍ଠି ହଡପ ମାମଲା, ଆଠ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସଦସ୍ୟଙ୍କ ସହ ଆଠ ଜଣଙ୍କ ନାଁରେ ହୋଇଥିଲା ଏତଲା। ଦାନ ଅର୍ଥକୁ ହେରଫେର ନେଇ ଅଭିଯୋଗ ପରେ ଆଧାରରେ ଆକ୍ସନ। ବଢ଼ିଲା ପାସପୋର୍ଟ ଫି। 36 ପୃଷ୍ଠାର ସାଧାରଣ ପାସପୋର୍ଟ ପାଇଁ ଦେବାକୁ ପଡ଼ିବ 1500 ବଦଳରେ 2500 ଟଙ୍କା। 36 ପୃଷ୍ଠାର ତତ୍କାଳ ପାସପୋର୍ଟ ପାଇଁ 3500 ବଦଳରେ ଦେବେ 5000। ଜୁଲାଇ 1ରୁ ଲାଗୁ ହେବ ନିୟମ। 14 ବର୍ଷ ପରେ ବଢ଼ିଲା ଫି। ପୁଣେରେ କେତନ ଅଗ୍ରୱାଲ ହତ୍ୟା ମାମଲା, ସିୟାଙ୍କ ମା ରଖିଲେ ବଡ଼ ବୟାନ। କହିଲେ, ଦୋଷୀଙ୍କୁ ମିଳୁ କଠୋର ଦଣ୍ଡ। ମୋ ଝିଅ ଦୋଷୀ ହୋଇଥିଲେ ତାକୁ ବି ପାହାଡ଼ ଉପରୁ ଠେଲି ଦିଆଯାଉ। ସିୟାଙ୍କ ପ୍ରେମିକ ଚେତନଙ୍କ ବିଷୟରେ କିଛି ଜାଣିନଥିଲେ ପରିବାର। ଭେନେଜୁଏଲାରେ ଭୟଙ୍କର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 200 ପାର। 11,000 ଲୋକେ ଏବେ ବି ନିଖୋଜ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସରିନି ଧ୍ୱଂସାବଶେଷରୁ ଜୀବନ ଖୋଜା। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ତିନିଟି କାଟାଗୋରୀରେ ଦମ୍ ଦେଖାଇ ପୁଣି ଚମକିଲା ତରଙ୍ଗ ସିନେ ପ୍ରଡକ୍ସନ ଫିଲ୍ମ ପୁଷ୍କରା। ଶ୍ରେଷ୍ଠ ଫିଲ୍ମ ପାଇଁ ମନୋନୀତ ସୁପ୍ରିୟା ଶ୍ରେଷ୍ଠ ଅଭିନେତ୍ରୀ।